ମଣିଷର ବୁଦ୍ଧିଟା ଭଲ ହେବା ଦରକାର। ମଣିଷ ମଣିଷକୁ ଭଲ ଗୁଣ ପାଇଁ ଭଲ ପାଇବା ଦରକାର, ରୂପ ରଙ୍ଗ ପାଇଁ ନୁହଁ।
କୁଆଡ଼େ ଚାଲିଲ?
We are getting ready for Savitri.
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଗୋଟେ ଛୋଟ ବ୍ଲଗ୍ଟେ ସେୟାର କରୁଛି। ହୋପ୍ କି ସମସ୍ତଙ୍କୁ ନିଶ୍ଚିନ୍ତ ରୂପେ ପସନ୍ଦ ଆସିବ।
ଡାଡୁ, ତମେ କୁଆଡ଼େ ଚାଲିଲ?
କହୁନ ବାପା କଣ କହ? ଇଏ ପିଲାଟା ବି ସାବିତ୍ରୀ କରିଛି ହେଲା, ଇଏ ବି ପିନ୍ଧିଛି ନୂଆ।
ନାଇଁ।
ଆଉ ତୁ ନୂଆ ତାହେଲେ କାଇଁ ପିନ୍ଧିଛୁ?
ଓହ୍ଲେଇ ଦେ, ପୁରୁଣା ପିନ୍ଧି ଯାଉଛି।
ପୁରୁଣା ପିନ୍ଧିଯିବୁ ତ? ହଁ, ତୁ ସକାଳୁ ଉଠିକି ଗାଧେଇ ପାଧେଇ ରେଡି ହେଇଛୁ। ଆମେ ରେଡି ହଉଛୁ, ଯିବୁ ମନ୍ଦିରକୁ ପୂଜା କରିବା ପାଇଁ। ଆଉ ମୋ ଝିଅ 7 ବର୍ଷ ହେଲାଣି, 6 ବର୍ଷ ହେଲା, 6 ବର୍ଷ ହେଲାଣି ମୋ ସହିତ ସାବିତ୍ରୀ।
ସାତ।
ସାତ ନାହିଁ, ଛଅ। ଛଅ ନାଇଁ, 7 ବର୍ଷ କୋଉଠୁ କମ୍ପ୍ଲିଟ୍ ହେଲାଣି?
7 ବର୍ଷ କମ୍ପ୍ଲିଟ ହେଲାଣି। ତାହେଲେ ତ ସେଭେନ ଏଇଟ୍।
6 ଇୟର ନା, 6 ଇୟର କମ୍ପ୍ଲିଟ୍ ହେଲା ତତେ। ତୁ କଣ ଜନ୍ମ ହଉ ହଉ ସାବିତ୍ରୀ କରୁଥିଲୁ ନା କଣ? ତା ପର ବର୍ଷଠୁ କରୁଥିବୁ ନା। ମୋ ଝିଅ 7 ବର୍ଷ ହେଲାଣି ମୋ ସହିତ ସାବିତ୍ରୀ କରୁଛି। ସାବିତ୍ରୀ କରୁଛି ମାନେ ନୂଆ ଡ୍ରେସ୍। ରହ ରହ ରହ, sorry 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 sorry. Curly hair, very fair ଲାଗେ। ରହ ତ।
ତାହେଲେ ସିମ୍ପଲ କୁଣ୍ଡେଇକି ଦେ।
ସିମ୍ପଲ ହିଁ କୁଣ୍ଡଉଛି ସିଏ। ନୂଆ ଚୂଳ କରିବିନି, ତେଲ ଅଏଲି ହେୟାର ଗୁଡାକ ବା, ଏ ଗରମ ଲାଗିବ ଯେତେ ଜୋରେ ଗରମ ହଉଛି।
ଚୂଳ କାଇଁ କରୁଛୁ ପୁଣି?
ଆମେ ଏବେ ରେଡି ହଉଛୁ ଯିବାକୁ ମନ୍ଦିର। ଆଉ ଆମ ସାର୍ ସକାଳୁ 7ଟାରୁ ବ୍ୟସ୍ତ ହେଲାଣି, ଚାଲ, ମାନେ ଉଠୁ ଉଠୁ ଚାଲ ମନ୍ଦିର। କାହିଁକି ନା ସାର୍ ଆମର ଚା ପିଇନାହାନ୍ତି, ମନ୍ଦିରରୁ ଆସିଲେ ଚାହା ପିଇବେ। ଚାହାଟା ଡାକିଲାଣି, ପାଗଳ କଲାଣି। ଆଉ ଏଇଟା ହଉଛି କଣ? ଏଇଟା ହଉଛି ମୋ ଝିଅର ଡ୍ରେସ୍ ପିନ୍ଧିଛି। ଆଉ ଏଇଟା ହଉଛି ମୋର ଶାଢ଼ୀ। ଆଉ କଣ, ଏତିକି ତ। ଆଉ କଣ, ଏତିକି ନା ନାଡୁ?
ହୁଁ।
ଏତିକି। ଚଷମା ପିନ୍ଧିବାର କି ଷ୍ଟାଇଲ!
पर ମୁଁ ଟିକେ ପର ମୁଁ
ବାପାଙ୍କର ବି ଆମର ନୂଆ, ୟାର ବି ନୂଆ, ମୋର ବି ନୂଆ। ଏଇଟା ମୁଁ ଖାଲି ପିନ୍ଧିବା ପାଇଁ କରିଛି, ଯେହେତୁ ଗରମ ବହୁତ ହଉଛି।
ପର ମୁଁ ଟିକେ ନାଲି ନାଲି ଦେଖାଯାଉଛି।
ଏଇଟା ହଉଛି ମାନେ ସାଉଥ କଟନଟା, ପିନ୍ଧିବାକୁ ଟିକେ କମ୍ଫର୍ଟେବୁଲ ଲାଗିବ, ପିନ୍ଧିବା ପାଇଁ କରିଛି। ବାକି ପୂଜା କରିବି ଯୋଉଟା ଅଲଗାଟା ମୁଁ ପୂଜା।
ତ ଠିକ୍ ସମୟ 8ଟାରେ ଆମେମାନେ ଘରୁ ବାହାରିଲୁ ସବୁ କାମ ସାରିକି ମନ୍ଦିରକୁ। ତ ଆଜି ଆମେ ଗୋଟେ ଅଲଗା ମନ୍ଦିରକୁ, ମାନେ ରେଗୁଲାର ମୁଁ ସବୁ ବର୍ଷ ଯେଉଁ ମନ୍ଦିରରେ ପୂଜା କରେ ସେଠିକି ନ ଯାଇ ଆମେ ଗୋଟେ ଅଲଗା ମନ୍ଦିରକୁ ଯାଉଛୁ, ଯେଉଁଟାକି ଇଏ କହୁଥିଲେ ଯେ ବହୁତ ଭଲ ଜାଗାଟା ଆଉ ବହୁତ ସୁନ୍ଦର ଜାଗାଟା ବୋଲି। ଆଉ ମୁଁ ବି ଲାଷ୍ଟ ମାନେ ଥରଟେ ଯାଇଛି, କିନ୍ତୁ ଯେହେତୁ ମାନେ କିଛି କାମରେ ଯାଇକି ବସ୍ ମନ୍ଦିର ବୁଲିକି ଆସିଥିଲୁ, ତ ସେଥିପାଇଁ ମାନେ ଏତେ ମାନେ ଭଲସେ ମୁଁ ମନ୍ଦିରଟାକୁ ଭଲସେ ଦେଖିନି। ଖାଲି ରାମ ମନ୍ଦିରରେ ଟିକେ ମୁଣ୍ଡିଆ ମାରିକି ଆସିଲୁ। ସେଟା ଆକ୍ଚୁଆଲି ରାମ ମନ୍ଦିର, କିନ୍ତୁ ତା ଭିତରେ ମାନେ ପ୍ରଭୁ ଶିବଙ୍କର ବି ଅଛି, ମାନେ ଛୋଟ ମନ୍ଦିରଟେ ଅଛି, ଶନିଦେବଙ୍କର ମନ୍ଦିର ଅଛି, ହନୁମାନଜୀଙ୍କର ମନ୍ଦିର ଅଛି, ସବୁକିଛି ଅଛି। ତ ଏଇଠି ଦେଖୁଥିବେ ଯେ ମାର୍କେଟରେ ମାନେ କିଛି ମୁଁ ଫ୍ରୁଟ୍ସ ହେରିକା ଆଗରୁ କିଣିନଥିଲି, କାରଣ ଏଠି ସବୁ ଜିନିଷ ଯେଉଁଦିନ ପୂଜା ଥାଏ ସେଇଦିନ, ଯେକୌଣସି ବି ପୂଜା ଥିବ, ଅର୍ଲି ମର୍ଣ୍ଣିଂରୁ ଆପଣ ଯିବେ। ଏଇଟା ଗୋଟେ ପ୍ରପର୍ ଗୋଟେ ମାର୍କେଟ ଆଙ୍କର, ଯେଉଁଠିକି ସମ୍ବଲପୁରର, ଯେଉଁଠିକି ହରେକ ଜିନିଷ ଆପଣଙ୍କୁ ମିଳିଯିବ, ଖୋଜିବାକୁ ପଡ଼ିବନି କିଛି ଇଆଡ଼େ ସିଆଡ଼େ। ଆଉ ବହୁତ ଦେଶୀ ଆଉ ଫ୍ରେଶ୍ ଜିନିଷ, ତେଣୁ ଭେଜିଟେବୁଲ୍ ହଉ, ଫ୍ରୁଟ୍ସ ହଉ, ସବୁ ଆପଣ ନିଜେ ଦେଖୁଥିବେ ଯେ ପାଖାପାଖି ଆମେ 300 ମିଟର କ୍ରସ୍ କରିସାରିଲୁଣୁ। ଆଉ ସାଇଡ଼୍ ଯାକ ଖାଲି ମାନେ ଲୋକ ବସିକି ସବୁ ଭେରାଇଟି ଜିନିଷ ବିକୁଛନ୍ତି। ଆଉ ଏମିତି ପୁରା ହାଫ୍ କିଲୋମିଟରରୁ ଅଧିକା ବାଟ ତକ୍ ଜିନିଷ ବିକା ହେଉଥାଏ। ଆଉ ମୁଁ ଯାହା ପୂଜା ପାଇଁ ଯାହା ସବୁ ଦରକାର ଥିଲା, ମୁଁ ଏଇଠୁ ହିଁ କିଣିକି ନେଇଥିଲି। ମୁଁ ଜାଣିକି ଆଗରୁ କିଣିନଥିଲି। ହଁ, ଆଜି ପୂଜା ସକାଶେ ରେଟ୍ ଟିକେ ମାନେ ଚଢ଼ା ରେଟ୍, ଯେଉଁଟାକି ସବୁଆଡ଼େ ମୋଷ୍ଟଲି ମାନେ ଅଲ୍ ଓଭର୍ ଓଡ଼ିଶା ଦେଖିବାକୁ ମିଳେ ଯେ ସାବିତ୍ରୀରେ ଫଳର ରେଟ୍ ବହୁତ ବଢ଼ିଯାଇଥାଏ। ଏଠି ବି ଅଛି, ହେଲେ ସେତେ ମୋତେ ଲାଗୁଛି ଯେ ଅନ୍ୟ ଜାଗା କମ୍ପାରିଜନରେ ତ ମାନେ ଠିକ୍ଠାକ୍ ଅଛି। ଯେହେତୁ ଏମାନେ ବହୁତ ଦେଶୀ ଜିନିଷ ବିକନ୍ତି, ଯେମିତି ନିଜ ବାରିରେ ହେଇଥିବା ଜିନିଷ ମୋଷ୍ଟଲି ଜିନିଷ ସବୁ ଆଣିକି ବିକନ୍ତି, ସେଇଥିପାଇଁ ଏଠି ରେଟ୍ ବି ବହୁତ ସମ୍ବଲପୁରରେ ବହୁତ ଫିଜିବୁଲ୍ ରେଟ୍। ଫାଇନାଲି ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। କିନ୍ତୁ ଯେତେବେଳେ ଆମେ ଫାଷ୍ଟ ଆସି ପହଞ୍ଚିଲୁ, ଭିତରେ ବହୁତ ଭିଡ଼ ଥିଲା, ସେଇଥିପାଇଁ ଆମେ କିଛି ସମୟ ବାହାରେ ୱେଟ୍ କଲୁ। ତାପରେ ଟିକେ ଭିଡ଼ କମ୍ ହେଲା କ'ଣ ଆମେ ଭିତରକୁ ଆସିଲୁ ପୂଜା କରିବା ପାଇଁ। ଆଉ ତାପରେ ଏଇ ସାମ୍ନାଟା ଦେଖିପାରୁଥିବେ ରାମ ମନ୍ଦିର। ପୂଜା ସାରିକି ଆମେ ଏଇଠି ଟିକେ ସମୟ ବସିଲୁ, ଯେହେତୁ ଗରମ ବହୁତ ଥିଲା।
ସେଇ ମନ୍ଦିରରେ ପୂଜା କଲେ।
ପ୍ରଥମ ତ ଆମେ ସେ ମନ୍ଦିର ଗଲୁ।
ମନ୍ଦିରଟା ସତରେ ବହୁତ ସୁନ୍ଦର ଥିଲା। ଆଉ ମନ୍ଦିର ଚାରିପଟ ଯାକ ପୁରା ଗଛ ଭର୍ତ୍ତି ହେଇଥିଲା, ସେଇଥିପାଇଁ ବାହାର ଅପେକ୍ଷା ଏଠି ଗରମ ମାନେ ଟିକେ କମ୍ ଫିଲ୍ ହେଉଥିଲା। ବସିବା ପାଇଁ ପୁରା ପ୍ରପର୍ ସ୍ପେସ୍ ବି ଥିଲା। ହେଲେ ବି ଅଂଶିକା ପୁରା ଥକିଗଲାଣି, କାରଣ ସିଏ ମୋ ସହିତ ମାନେ ମୁଁ ମର୍ଣ୍ଣିଂରୁ କିଛି ଖାଇଲିନି ବୋଲି ସିଏ ବି ଖାଇଲାନି, ଜିଦି କରିକି ଆସିଛି। ତ ସିଏ ପୁରା ଥକିଗଲାଣି ଆସିକି।
ମାନେ ଗଛଟା ଅଛି ବୋଲି ଥଣ୍ଡା ଲାଗୁଛି, ନହେଲେ ଆହୁରି ଗରମ ଲାଗନ୍ତା। ମୋ ଝିଅ ପୁରା ଥକି ଯାଇଛି ନା?
ଥକିଗଲୁ ମା? ଗରମ ଲାଗୁଛି? ଆଉ ଦେଖି ପାରା ବୁଲୁଛନ୍ତି।
ମନ୍ଦିର ଉପରେ ବି ପାରା।
ବ୍ୟାଗଟା ଧର ତ।
ହନୁମାନ ଫ୍ଲାଗ।
ମର୍ଣ୍ଣିଂରେ ସକାଳ 8ଟାରୁ ଆମେ ଘରୁ ଆସିଥିଲୁ, କିନ୍ତୁ ଏବେ ଟାଇମ୍ ହେଇଯାଇଥିଲା 11:30। ଆଉ ଆମ ଏ ମନ୍ଦିରରେ ଟିକେ ଫଟୋ ଟିକେ ଭିଡ଼ିଓ ନେଲା ପରେ ଆମେ ବାହାରିଥିଲୁ ଘରକୁ। ଘରକୁ ନୁହେଁ, ବାଟରେ ଆମକୁ ଗୋଟେ ଫର୍ଣ୍ଣିଚର ଦୋକାନ ଯିବାର ଥିଲା। କିଛି ଫର୍ଣ୍ଣିଚର ଆବଶ୍ୟକ ଅଛି ଘର ପାଇଁ, ତ ସେଇଟା ଦେଖିବା ପାଇଁ। ନବୁ ନ ନବୁ ସିଓର ନୁହଁ, କାରଣ ଟିକେ ପ୍ରାଇସ୍ ବଗେରା ସବୁ ଚେକ୍ କରିବୁ ଦୁଇ ତିନିଟା ଦୋକାନ, ତାପରେ ଡିସାଇଡ଼୍ କରିବୁ ଯେ ଏବେ ନେବାର ଅଛି କି ନାହିଁ। ତ ମୁଁ ନେକ୍ସଟ ଆଗକୁ ଭିଡ଼ିଓରେ ମୁଁ ନିଶ୍ଚିନ୍ତ ଆପଣଙ୍କୁ ଜଣେଇବି ଯେ କ'ଣ ନେଲୁ ନ ନେଲୁ। ଏବେ ଅଂଶିକା ଯେହେତୁ ଛୁଆଟା କିଛି ଖାଇନି, ତାକୁ ଏଇଠି ଟିକେ କ'ଣ ଖାଇବା ପିଇବାକୁ ଦେଇ ଘରକୁ ନେଇକି ଯିବୁ।
ଚଷମା ଧରିବି। ନିଅ ସାବିତ୍ରୀ, ଲସି ପିଅ ପିଅ। ଗୋଳେଇ ଦେ, ଗୋଳେଇ ଦେ, ମିକ୍ସ ମିକ୍ସ କରିଦେ।
ଏଇ ଢାଳିବ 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 ଢାଳିବ, ପିଇଦେ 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 ଆଗେ।
ପିଇଦେ, ଆଗ ଟିକେ ପିଇଦେ, ଆଗ ଟିକେ ପିଇଦେ।
ପିଇଦେ ପିଇଦେ।
ଢାଳିଲା ଢାଳିଲା।
ପିଇଦେ। ପିଇଦେ ଆଗେ।
ତମେ ଟିକେ ପିଇ ଦଉନ ତା ସାଙ୍ଗରେ।
ନା, ମୁଁ ପିଇଦେ ପିଇଦେ ପିଇଦେ, କିଛି ନାହିଁ, ଡ୍ରେସ୍ ମଧ୍ୟ ପଡ଼ିଥାଉ।
ଲସି ତାକୁ ପିଇବାକୁ ଦେଲୁ, ହେଲେ ସିଏ ତାକୁ ଲସି ଭଲ ଲାଗିଲାନି। କହିଲା ଯେ ମା, ଏଇଟା ଖଟା ଲାଗୁଛି। ସେଥିପାଇଁ ସେ ତାକୁ ଟିକେ ଆଖୁ ରସ ଦେଲୁ ପିଇବା ପାଇଁ, କାରଣ ଗରମ ଯେତେ ହେଉଛି, ମାନେ ଟାଇମ୍କୁ ଟାଇମ୍ ଲିକ୍ୱିଡ଼ ନଦେଲେ ବି ଛୁଆକୁ ହେବନି। ଦେନ୍ ଆମେ ଘରକୁ ଫେରିକି ଯାହା ସବୁ ପୂଜା କରିଥିଲି ମନ୍ଦିରରେ, ଏଠି ଆଣିକି ଠାକୁରଙ୍କୁ ଟିକେ ତୁଳସୀ ଚଉରାରେ ଟିକେ ସମୟ ପୂଜା କଲି। ଦେନ୍ ମୋ ବ୍ରତ ବା ମୋର ପୂଜା ମୁଁ କମ୍ପ୍ଲିଟ୍ କରିଥିଲି।
ଫୁଲ ଦେବା ପାଇଁ।
ଗରମରେ ଏଇ ସାର୍ଟଟା ପିନ୍ଧି ହବନି, ପୁରା ବାମ୍ଫ ବାହାରିବ ବୋଲି ଏଇ ସାର୍ଟଟା ମୁଁ କରିଥିଲି ପିନ୍ଧିବା ପାଇଁ। ଆଉ ବାକି ଏଇଟା ହଉଛି ଆମର ଦେଇଛନ୍ତି, ଏଇଟା ଆମ ପରମେଶ୍ୱର କହିବେ, ଯୋଉଟା କି ବ୍ଲାଉଜ ସିଲେଇ ହେଇନି ତ ପିନ୍ଧି ହବନି ଏବେ। ଏଇଟା ସେଥିପାଇଁ ମୁଁ ଖାଲି ପୂଜିକି ଆଣିଛି। ଆଉ ଆରେ ଏଇଟା ଆଞ୍ଚଲ ନା?
ହୁଁ।
ଏଇଟା ହଉଛି ତାର ଆଞ୍ଚଲ। ବ୍ଲାଉଜ ସିଲେଇ ହେଲା ପରେ ଗୋଟେ କୋଉ ଗୋଟେ ଭଲ ଓକେଜନରେ ପିନ୍ଧା ହବ। ଆଉ
ଆ ଟିକେ ମତେ ଆଇଲା ଆଇଲା। ଆ ଆ।
ମୁହଁ ପୁରା କଳା। ଘରକୁ ଆସିଲା ବେଳକୁ ମହାଭାରତ କଣ ନା ଇଏ ରାଗିଛି, ପାପା କାହିଁକି ଆଗ ପାଣି ମମିକି ପିଏଇଲ।
ଯା ଯା, ମୁଁ ପିଇଦେବି ମୁଁ ପିଇଦେବି ମୁଁ ପିଇଦେବି ମୁଁ ପିଇଦେବି ମୁଁ ପିଇଦେବି।
ହେଲା, ରାଗିଛି, କହୁଛି ପାପା କାହିଁକି ଆଗ ମମିକି ପାଣି ପିଇଲା, ସିଏ ପାଣି ପିଇଲା। କହୁଛି ମୁଁ ଆଉ ଆର ବର୍ଷ ସାବିତ୍ରୀ ଫାବିତ୍ରୀ କରିବି ନାହିଁ।
ଆ ହେଲା।
ହେଲା। ହେଲା, ଖୁସି ମାମା, ଖୁସି?
ତମେ ମୁଣ୍ଡିଆ ମାରୁନ ତ।
ଆରେ ମୁଣ୍ଡିଆ ମାରିନି ତ, ଏଇ କି ସାବିତ୍ରୀ କରୁଛି, ମୁଣ୍ଡିଆ ମାରେ।
ମୁଣ୍ଡିଆ ମାରୁନ।
ଦରକାର ନାହିଁ ମତେ।
ଦରକାର ନାହିଁ।
ସିଏ ତ ହାତରୁ କହିଲା କଣ ମୁଣ୍ଡିଆ ମାରେ।
କଣ ଆଉଥରେ ଆଉଥରେ କହ, କଣ କହୁଛି ତମକୁ ସାର୍? କଣ କହୁଛି ତମକୁ? ଭାଗ୍ୟବାନ ଲୋକ, ତମ ପାଇଁ ଦିଦି ଜଣେ ସାବିତ୍ରୀ କରୁଛନ୍ତି। ଝିଅ ବି କହୁଛି ମୁଁ ସାବିତ୍ରୀ କରିବି ମୋ ପାପା ପାଇଁ। କଣ କହିଲା? ମୁଁ ଖୁସି, ମୁଁ ଖୁସି, ମୁଁ ଖୁସି।
ନା ନା। କଳା ପଡ଼ିଗଲା ମୁହଁ।
ସତ୍ୟବାନ ଆମର କଳା ପଡି ଯାଇଛନ୍ତି।
ତମ ହ୍ୱାଇଟ୍ କଲରରେ ହ୍ୱାଇଟ୍ ଦେଖାଯାଉଛି।
କିଛି ନାହିଁ, ମଣିଷର ବୁଦ୍ଧିଟା ଭଲ ହବା ଦରକାର। ମଣିଷ ମଣିଷକୁ ଭଲ ଗୁଣ ପାଇଁ ଭଲ ପାଇବା ଦରକାର, ରୂପ ରଙ୍ଗ ପାଇଁ ନୁହଁ।